ରକ୍ତ ପାଇଁ ଅନଲାଇନରେ ସାହାଯ୍ୟ ମାଗୁଛନ୍ତି କି? ତାହେଲେ ସାବଧାନ, କାରଣ କେହି ଆପଣଙ୍କର ଏ ଅସହାୟତାର ଫାଇଦା ଉଠାଇ ପାରନ୍ତି। ଆପଣ ଠକାମିର ଶିକାର ହେବା ସହ ଅର୍ଥ ମଧ୍ୟ ହରାଇ ପାରନ୍ତି। ଏମିତି ଅଭିନବ ଢଙ୍ଗରେ ଏବେ ଠକେଇ କରୁଛନ୍ତି ସାଇବର ଠକ। ଏସ୍ସିବିରେ ଚିକିତ୍ସା ହେଉଥିବା ଭାଇଙ୍କ ଲାଗି ରକ୍ତ ଯୋଗାଡ଼ କରିବାକୁ ଭଦ୍ରକର ଜଣେ ଯୁବତୀ ସୋସିଆଲ ମିଡିଆର ସାହାଯ୍ୟ ନେଇଥିଲେ। କିଛି ସ୍ୱେଚ୍ଛାସେବୀ ଅନୁଷ୍ଠାନକୁ ମଧ୍ୟ ମେସେଜ କରିଥିଲେ। ଏହାପରେ ହଠାତ୍ ତାଙ୍କ ପାଖକୁ ଫୋନ୍ ଆସିଥିଲା, ରକ୍ତ ମହଜୁଦ ଅଛି, ଏଥିପାଇଁ 2000 ଟଙ୍କା ଅନଲାଇନରେ ପଠାଇବାକୁ ହେବ। ଭାଇଙ୍କ ଜୀବନ ଆଗରେ 2000 ଟଙ୍କା ତୁଚ୍ଛ ଭାବି ଯୁବତୀ ଜଣକ ଅନଲାଇନ୍ ପେମେଣ୍ଟ କଲେ। ହେଲେ ତାଙ୍କୁ ରକ୍ତ ତ ମିଳିଲା ନାହିଁ, ତା ସହିତ ସେ ପଠାଇଥିବା ଟଙ୍କା ବି ଗଲା। ଖାଲି ଭଦ୍ରକର ଏ ଯୁବତୀ ନୁହେନ୍ତି, ରକ୍ତଦାନ କରୁଥିବା ସ୍ୱେଚ୍ଛାସେବୀ ସଂସ୍ଥା କଥା ଦେଉଛି ମୁଁ ପହଞ୍ଚିବି ରକ୍ତଦାତା ହୋଇ ମଧ୍ୟ ଏଭଳି ଫେକ୍ କଲ୍ ପାଉଛନ୍ତି। ଶୁଣନ୍ତୁ ଏ ଅଡିଓଟି, ଯେଉଁଥିରେ ଠକ ନିଜକୁ ଏକ ପ୍ରତିଷ୍ଠିତ ମେଡିକାଲର ଡାକ୍ତର କହି ରକ୍ତ ଦେବାକୁ କହୁଛି। ଏଥିଲାଗି ଅଗ୍ରିମ 6500 ଟଙ୍କା ପଠାଇବାକୁ ଦାବି କରୁଛି।
कि आपको बी नेगेटिव एचडीपी की रिक्वायरमेंट है, 6500 पेड करने होंगे, ठीक है? हम एंट्री करके भेज रहे हैं आपको, ठीक है?
कैसे पेमेंट करेंगे? कैसे पेमेंट करेंगे?
पेटीएम, फोन पे, गूगल पे, किसी भी कर सकते हैं आप।
ସ୍ୱେଚ୍ଛାସେବୀ ସଂଗଠନର ସଦସ୍ୟ ଜଣକ ଏହା ଏକ ଫେକ୍ କଲ୍ ଜାଣିବା ପରେ ଭୁବନେଶ୍ୱର କ୍ୟାପିଟାଲ ଥାନା, କଟକର ମଧୁପାଟଣା ଥାନା ଏବଂ ମଙ୍ଗଳାବାଗ ଥାନାରେ ଅଭିଯୋଗ କରିଛନ୍ତି।
ଯେ ସିଚୁଏସନ୍ଟା ଏମିତି ଥିଲା ଯେ ମାନେ ଆଉ କିଛି ନ ମାନେ ମୁଁ ଆଉ କିଛି ମାନେ ଭାବିବାକୁ ଟାଇମ୍ ହିଁ ନଥିଲା। ତ ତାଙ୍କୁ 2000 ଟଙ୍କା ଦେଲି, ଦେଇକି କହିଲି ଯେ ହଉ, ମୋତେ କରେଇଦିଅ। ତାପରେ ତାଙ୍କ ନମ୍ବର ବି ଆଣିଲି। ତେବେ 2 ଦିନ ପରେ ସେ ମୋତେ କିଛି ଦେଖା ମାନେ ତାଙ୍କର କଲ୍ ଫଲ୍ ଆସିଲାନି। ତ ତାଙ୍କୁ ମୁଁ ବାରମ୍ବାର କଲ୍ କରି ତାଙ୍କ ଫୋନ୍ ବି ସୁଇଚ୍ ଅଫ୍ ହେଲା।
ଓଡ଼ିଶାର ବିଭିନ୍ନ ଥାନାରେ ଏନେଇ ସଚେତନ କରାଯିବ, ଜଣାଯିବ। ନିହାତି ଭାବରେ ଡିଜିପିଙ୍କ ଦୃଷ୍ଟି ଆକର୍ଷଣ କରିବୁ, ଏ ବିଷୟରେ କଥା ହେବୁ, କିପରି ଭାବରେ ଲୋକ ଠକେଇର ଶିକାର ନ ହେବେ।
ପ୍ରାୟ ନେଗେଟିଭରେ ଏସ୍ ଡି ଉପରେ ବେଶୀ ଫୋକସ୍ ରହୁଛି, ଯେଉଁଟା ମାନେ ମିଳେ ନାହିଁ, ବହୁତ ରେୟାର ଯେଉଁଗୁଡ଼ା। ତ ଇଏ ଗୋଟେ ଅଭିନବ ଉପାୟରେ ଠକେଇ ହେଉଛି। ଆକୁ ଯଦି ରୋକା ନଯାଏ ଇଏରେ, ଭବିଷ୍ୟତରେ ବହୁତ ଲୋକ ଏର ଶିକାର ହେବେ, ଠକେଇର ଶିକାର ହେବେ।
କୋଭିଡ ସମୟରେ ରକ୍ତର ଅଭାବ ରହୁଛି, ଆଉ ଏହି ଆବଶ୍ୟକତାକୁ ଢାଲ କରି ସାଇବର ଠକମାନେ ଲୁଟ୍ କରୁଛନ୍ତି। ଏମାନଙ୍କ ନଜରରେ ରହୁଛି ବିଶେଷ କରି ରେୟାର ତଥା ନେଗେଟିଭ୍ ବ୍ଲଡ୍ ଗ୍ରୁପ୍। ସୋସିଆଲ ମିଡିଆରୁ ରୋଗୀଙ୍କ ସମ୍ପର୍କୀୟଙ୍କ ଫୋନ୍ ନମ୍ବର ସଂଗ୍ରହ କରି ସେମାନଙ୍କୁ ନିଜ ଜାଲରେ ଫସାଉଛନ୍ତି। ରାଜ୍ୟର ବଡ଼ ବଡ଼ ମେଡିକାଲରେ ଆଡମିଟ୍ ହେଉଥିବା ରୋଗୀଙ୍କ ଉପରେ ଏମାନଙ୍କର ନଜର ରହୁଛି।
ନା ଅଛି, କେତେବେଳେ ଓଏଲ୍ଏକ୍ସରେ ଗାଡ଼ି ବିକିଦେବୁ କହୁଛନ୍ତି, କେତେବେଳେ ବ୍ଲଡ଼ ଦେବୁ କହୁଛନ୍ତି, କେତେବେଳେ ଲଟେରୀ ଟିକଟ କହୁଛନ୍ତି। ଯାହା ସହିତ ବି ଆପଣ ଟ୍ରାଞ୍ଜାକ୍ସନ୍ କରୁଛନ୍ତି, ଅଜଣା ବ୍ୟକ୍ତି ଯଦି ସହିତ କରୁଛନ୍ତି କିମ୍ବା କେହି ଆପଣଙ୍କ ଡାଟା ମାଗୁଛି କିମ୍ବା କହୁଛି କି ଟେଷ୍ଟ କରିବା ପାଇଁ 20 ଟଙ୍କା ପଠାନ୍ତୁ, 50 ଟଙ୍କା ପଠାନ୍ତୁ, ଆକାଉଣ୍ଟ ଠିକ୍ ଅଛି ନା ନାହିଁ, ଏଭଳିଆ କଥାରେ ବିଶ୍ୱାସ କରନ୍ତୁ ନାହିଁ।
ଆମର ଏସ୍ଏସ୍କୁ ଅଲରେଡ଼ି ନିର୍ଦ୍ଦେଶ ଦେଇସାରିଛି ଯେ ତୁରନ୍ତ ଏ ଅଭିଯୋଗର ତଦନ୍ତ ପୋଲିସ ଦ୍ୱାରା କରେଇ ଆଇନ ଅନୁଯାୟୀ ଯେଉଁମାନେ ଏଥିରେ ସମ୍ପୃକ୍ତ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ପରିସ୍ଥିତି ଆଉ ଭାବାବେଗକୁ ରୋଜଗାରର ପନ୍ଥା ଭାବି ସାଇବର ଠକ ଲୁଟ୍ କରୁଛନ୍ତି। ଲୁଟେରାଙ୍କର ନା ଅଛି ପତ୍ତା ନା ସେମାନଙ୍କ ପାଖରେ ପହଞ୍ଚିବା ପାଇଁ ସାଧନ। ଏଭଳି ଲୁଟେରାଙ୍କୁ ଚେକ୍ ଦେବା ପାଇଁ ପୋଲିସର ଯେତିକି ଭୂମିକା ରହିଛି, ତାଠୁ ବେଶୀ ଭୂମିକା ରହିଛି ସଚେତନତାର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଭୁଙ୍କ ସହ ଆଲୋକ ମହାନ୍ତି ଏବଂ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।